ଶେଷ ହେବାକୁ ଯାଉଛି ସବୁ ପ୍ରତୀକ୍ଷା, ଦୂର ହେବାକୁ ଯାଉଛି ସବୁ ଦ୍ୱନ୍ଦ୍ୱ। ଆଉ ମାତ୍ର କେଇ ଘଣ୍ଟା ପରେ ପରୀକ୍ଷା କେନ୍ଦ୍ରରେ ବସିବେ ହଜାର ହଜାର ଜେଇଇ ମେନ୍ ପରୀକ୍ଷାର୍ଥୀ। ଏଥିପାଇଁ ସରିଛି ପ୍ରସ୍ତୁତି, ପ୍ରସ୍ତୁତ ପରୀକ୍ଷା କେନ୍ଦ୍ର। ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। କୋଭିଡ ମହାମାରୀ ପାଇଁ ପରୀକ୍ଷା କେନ୍ଦ୍ର ଆଗରେ ସୁଦୃଶ୍ୟ ସୂଚନା ଫଳକ। ସେଣ୍ଟରରେ ପ୍ରବେଶ ପୂର୍ବରୁ ସବୁ କୋଭିଡ କଟକଣା ମାନି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 6 ଦିନ ଧରି ଚାଲିବାକୁ ଥିବା ଜେଇଇ ମେନ୍ ପରୀକ୍ଷାର ଆସନ୍ତାକାଲି ପ୍ରଥମ ଦିନ। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ। ନିୟମ ଅନୁସାରେ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ସେଣ୍ଟରରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ଉଭୟ ସେଣ୍ଟର ବାହାରେ ଓ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା ଲାଗି ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି।
ପ୍ରିପାରେସନ୍ ତ ଭଲ ଚାଲିଛି। ବିଭିନ୍ନ ବିଭିନ୍ନ ପିଲାଙ୍କ ବିଭିନ୍ନ ବିଭିନ୍ନ ଡେଟ୍ରେ ଏକ୍ଜାମ୍ ଅଛି। ତ ଏଇଠି ରହିବା ବ୍ୟବସ୍ଥା ବି ଭଲ ଅଛି, କିଛି ନର୍ଭସନେସ୍ ନାହିଁ। ପ୍ରିପାରେସନ୍ ଭଲ ଅଛି ଆମର।
ଏକ୍ଜାମ୍ ସେଣ୍ଟରରେ କୁହାଯାଇଛି ଆମକୁ ଯେ ସେଇଠି ଗଲେ ଆମକୁ ମାସ୍କ ପ୍ରୋଭାଇଡ଼ କରାହେବ, ହ୍ୟାଣ୍ଡସ୍ ଗ୍ଲୋଭ୍, ସୋସିଆଲ୍ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରାଇବେ। ଆଉ ରୁମ୍କୁ ଆଗରୁ ସାନିଟାଇଜ୍ କରାଯାଇଥିବ। ଆଉ ଯେଉଁ ପିଲାମାନେ ବସିବେ, ସେମାନଙ୍କ ଭିତରେ ଦୁଇଟା ସିଟ୍ର ଗ୍ୟାପ୍ ରହିବ ବୋଲି କହିଛନ୍ତି।
କାଲିଠାରୁ ରାଜ୍ୟର ସାତଟି ସହରର 26ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 38,000ରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ସେଣ୍ଟର ହୋଇଥିବା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଓ ବାଲେଶ୍ୱର ସହରରେ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କ ପାଇଁ ଯାଆସ, ମାଗଣା ରହଣି, ଖାଦ୍ୟପେୟର ବ୍ୟବସ୍ଥା କରିଛି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ। ପିଲାଙ୍କ ପାଇଁ ଉପଲବ୍ଧ ହଷ୍ଟେଲରେ ବି କୋଭିଡର ସବୁ ଗାଇଡଲାଇନ୍ ପାଳନ କରାଯାଉଛି। କରୋନା ସ୍ଥିତିରେ ପିଲାଙ୍କର ସମସ୍ତ ଆବଶ୍ୟକତା ପୂରଣ ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ତଦାରଖ ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ସର୍ବାଧିକ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହ ବିଏମ୍ସି ବି ଶୃଙ୍ଖଳିତ ପରୀକ୍ଷା ଆୟୋଜନ ଲାଗି ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିଛି।
ଆମର ସବୁ ଛଅଟା ଲୋକେସନ୍ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆମର team and district administration team ସବୁମାନେ ଯାଇକରି ଦେଖିଛନ୍ତି, ପିଲାମାନେ ଠିକରେ ଅଛନ୍ତି। ତାଙ୍କର ଯେଉଁ ସବୁ ସୁବିଧା ଅଛି, ତା ପାଇଁ ବ୍ୟବସ୍ଥା କରିଛୁ।
ଆମର ବାଲେଶ୍ୱର ଜିଲ୍ଲାରେ ପ୍ରତି ସେଣ୍ଟରରେ ଏକୋମୋଡେସନ୍ ଫେସିଲିଟି ଅଛି। ତାଙ୍କୁ ରିକ୍ୱେଷ୍ଟ କରିକି କରାହେଇଛି ଏବଂ ସେଠି ତାଙ୍କର କ୍ୟାଣ୍ଟିନ୍ ଫେସିଲିଟି ବି ଅଛି। କିନ୍ତୁ କ୍ୟାଣ୍ଟିନ୍ରେ ପିଲାମାନେ ଖାଇବା ପାଇଁ ତାଙ୍କୁ ପଇସା ଦେବାକୁ ପଡ଼ିବ, କିନ୍ତୁ ଏକୋମୋଡେସନ୍ is free.
ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ୟୁଜିପିଜି ଶେଷ ବର୍ଷର ଫାଇନାଲ ସେମିଷ୍ଟାର ପରୀକ୍ଷା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ୟୁଜିସି ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ଅଫଲାଇନ୍, ଅନଲାଇନ୍ ଓ ଉଭୟ ଫର୍ମାଟ୍ରେ କରାଯାଇପାରିବ। ତେବେ ଏହି ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଉପରେ ଛାଡ଼ି ଦିଆଯାଇଛି। ଏ ସମ୍ପର୍କରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। Bureau report, OTV.